କାଲି ମୁଁ ଡାଲି ପାଇଁ ରୋଷ୍ଟ ମାରିଥିଲି, ପୁଣି ଆଜି ତ ଡାଲି ପାଇଁ ରୋଷ୍ଟ ମାରିଲି। ଏଇ ଦେଖ, ଆକ୍ଚୁଆଲି ଏ ଆଗ ଲାଇଟ୍ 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 ଖା ଖା ନେ ଖା କଣ ବୋଲି
ଫ୍ୟାନଟା ଲଗାବେ।
ଭାତ ପାଳି ଥିଲା। ହଁ, ସୁଦୀପ୍ତ ଥିଲା ଭାତ ପାଳି, ତ ସେ ଭାତ ନେଇକି ଆସିଛି।
ଏଇ କଣା ରୁମରେ ଯିବୁ ଗୋଟେ ବୋତଲ ନେଇକି।
ଦେଖ, ଜାଗାଟା ଭାଙ୍ଗିଗଲା, ସ୍ପଟ୍ ହେଇଗଲା। ଆଉ ଏଇ ଜାଗାଟା ଡେଡ୍
ତ ତୁ ନେଇକି
ଏତିକି ଟାଇମ୍ ପଛ ମୁଣ୍ଡରେ ପାହାଡ଼ ମୁଁ କାଢି ନେଇକି ଯାଇଛି।
ହେଇଗଲା।
ଫୋନ ଫୋନ ଫୋନ
ପାଗଳ, ଫୋନ୍ ଫୋନ୍ ଛାଟି ଦଉଛି।
ମୁଣ୍ଡ ଫାଟିକେ।
ହାଇ ଫ୍ରେଣ୍ଡ, ସ୍ୱାଗତ କରୁଛି ନୂଆ ବ୍ଲଗ୍ ଭିଡ଼ିଓରେ।
ନହେଲେ କିଏ
ତ
ଆଉ କିଏ ଯାଇଥିଲା?
ଝଗଡ଼ା ଲାଗି ମୋ ଭଳିଆ ଆଉ ଚାଲ ଖାଇ ପାଧେଇକି ସାଙ୍ଗେ ଖିଆ ଖୁଇରେ ବ୍ୟସ୍ତ। ଆମର ତ କୃଷ୍ଣା ଏବେ ସକାଳୁ ସକାଳୁ ମାନେ ଗାଧେଇକି ଆସିଲାଣି, କିନ୍ତୁ ଜଣା ପଡ଼ୁନି ଗାଧେଇଛୁ।
ଆପ୍ଲିକେସନ ରଖିଦେଲି।
ଗାଧେଇକି ଆସିକି ତାର ଏଇଠି ବସିକି ଖାଇଲାଣି। ମୋ ଖାଇବା ଏଇ ତ ଆପଣ ଦେଖିନିଅନ୍ତୁ, ଏଇଟା ହେଉଛି ମୋ ଖାଇବା। ଆଉ ବିବେକାନନ୍ଦକୁ ରୋଷ୍ଟ କରିବା ପାଇଁ ଆଜି ସକାଳୁ ସକାଳୁ ଦେଖିପାରୁଥିବେ ପାଣି ଦେଖନ୍ତୁ, ମୁଁ ଅଲଗା ପାଣି ଅଲଗା କରିଦେବି। ସେଠୁ କ୍ଷୀର ପାଣି ଦେଖନ୍ତୁ, ଦେଖନ୍ତୁ ଏଥିରେ ବି ପାଣି, ସକାଳଟାରେ ବି ପାଣି, ଭୁବନରେ ବି ପାଣି, ବୁଝିଲ। ଏସବୁ ତ ଝୋଳ ନୁହଁ, ଏସବୁ समझ गए तुम लोग। ତ ଚାଲ ଏଟାକୁ ଖାଇବା, ଖାଇଦେଇକି କଲେଜ ବାହାରିଯିବା। ଆଉ ଗୋଟେ ବ୍ୟକ୍ତି ଆସିଛନ୍ତି, କଣ କହୁଛୁ?
मरेगा रे।
खाना पीना चल रहा है, आप करके आया।
मरेगा रे मरेगा। मरेगा रे मरेगा।
ହଁ, ଚାଲ ସକାଳୁ ସକାଳୁ ଟିକେ ବିବେକାନନ୍ଦର ଖାଇବା ବାଡ଼େଇ ଦେବା, ବାଡ଼େଇ ଦେଇକି କଲେଜ ବାହାରି ଯିବା। ଆଉ ଚାଲ।
ଆଜି କଣ କିରେ, 10 12ଟା ବସ୍ ପଶି ଆସିଛି ନା କଣ?
ଦିଟା ଏକା ସାଙ୍ଗ ଗଲା। ମାନେ ମୁଁ ଚାଲି ଚାଲି ମୋ ଆଗରୁ ଆଇଲେଣି ସିକୁ, କିନ୍ତୁ ମୋ ଆଗରେ ଆସିକି ପହଞ୍ଚି ଯାଇଛି। ମୁଁ କିନ୍ତୁ ଆଗରେ ଆସିକି ପହଞ୍ଚି, ସେ ମୋ ଆଗରୁ ଆଇଲେଣି। ତାକୁ କହିଲି ମୁଁ କେଉଁଠି, କହିଲା ମୁଁ ପଳେଇ ଆଇଲିଣି। ସେ ଆସିଲା ମୋ ଆଗରେ, କିନ୍ତୁ ମୁଁ ଆଗରେ ଆସିକି ପହଞ୍ଚି। ପଚାର ତ ଟିକେ ସିକୁ, ସିକୁ ଭାଇ ଟିକେ କୁହନ୍ତୁ, ଆପଣ ଲେଟ୍ କ'ଣ ପାଇଁ ହେଲା, କେଉଁ ମାଣ୍ଡୁ ଦେଖୁଥିଲେ?
ସେ ସ୍କିଲ୍ ମ୍ୟାମ୍ ମାନଙ୍କୁ ଦେଖିଥିଲି।
ଦେଖିଲେ, ମୁଁ କହୁଛି ନା ନାଳ ଟିକେ ଅଛି। ମୁଁ ଯାହା କହେ ସବୁ ସତ, ମୁଁ କେବେ ମିଛ କହେନି। ତ ଆମେ ଆସି ପହଞ୍ଚିସାରିଛୁ କଲେଜରେ। ଏଇଟା ଦେଖନ୍ତୁ କ୍ଲାସ୍ ସବୁ ଫାଙ୍କା, ଅଲ୍ ଫାଙ୍କା ଅଲ୍। ଆପଣମାନଙ୍କୁ ଆଜି ବହୁତ ଜିନିଷ ଦେଖେଇବି, ଏଠି ସବୁ ଯେତିକି ବି ଅଛି ସବୁ ଜିନିଷ ଦେଖେଇବି ଆଉ ଦେଖିବେ ଆପଣମାନେ। ଓକେ, ରେଡ଼ି। ଜାନି ଆଗରେ ପଳେଇ ଆସିଛି, ମୋ ଆଗରୁ ଜାନି ପଳେଇ ଆସିଛି। ଭାଇ ଭାଇ ଟିକେ ଅନା, ଆପଣଙ୍କ ବିନା ମୋ ଭିଡ଼ିଓ ଅଧୁରା। ମୋ ଆଗରୁ ଆଇଲେଣି କେତେ ଆପଣ କହୁଛନ୍ତି, ମାନେ ସେ ଲେଟ୍ରେ କେମିତି ଆଇଲେ କୁହନ୍ତୁ। ବାଟରେ ଶୋଇଥିଲା। ଚାଲ ଦେଖାଉଛୁ ଆଉ।
ମିନିଟ୍ ଖଣ୍ଡେ ଦେଇଥିଲେ ନିହାତି 30 40 ରହିଥାନ୍ତା। 40 ମିନିଟ୍ ଦେଇଥିଲେ ବା, 45 ମିନିଟ୍ ଦେଇଥିଲେ।
45।
15 ମିନିଟ୍ ଦେଲା।
ଆମେ ତ ବସିକି ରହିଲେ, ଆମେ ଭାବିଲେ ଡାକିବେ ବୋଧେ।
ମାନୁ
ମୁଁ ତ ସବୁ ବସି ବସି ପୁରା ଲାଷ୍ଟ।
ଆମେ କୃଷ୍ଣା ଆମର ବସିଲେ, ଆମେ ଭାବିଲେ କୁନା ସାର୍ ଡାକିବେ, ଦେଖିଲା ବେଳକୁ।
ମୁଁ ମା ପାସିଆ ଗଲୁ ବସିଲା, ମୁଁ ଲାଷ୍ଟ, ଇଏ ଉଠି ପଳେଇଲା ତ ବସିଲି।
ସାଙ୍ଗେ ସାଙ୍ଗେ ମୁଁ ବୁଲେଇ ଦଉଛି।
ବସି କେମିତି
ଆଉ ତୁ ବାଡ଼େଇଛୁ ମତେ। ନା ନା, ତୁ ବାଡ଼େଇଛୁ ମତେ କାଟି ଦେଇଛି। ଦେ ଆଉ ଗୋଟେ ମାରି ସେଇଠି। କି ଏଇଭଳିଆ କହିକି ବାଟୁ ଆସି ମାରିଦେଇ ପଳେଇବୁ। ହଁ, ଫୁଲିଛି ଭାଗ୍ୟରେ।
ଖାଲି ଫୁଲିଛି ନା ନା ଫୁଲିଛି ଯେ, କିନ୍ତୁ ଫୁଲିଛି ହାତରେ ତ କ୍ୟାମେରା ବି ଦେଖାଉନି, ଦେଖାଉନି ବା।
ମୋ ଶିର ଫୁଲିଛି, ଦେଖାଉନି।
ଏଇ ଜଣା ପଡୁଛି, ଏଇ ଟିକେ ଜଣା ପଡୁଛି।
ହାତ ମାରିବା।
ଏଇଟା।
ଏଇ ହଁ,
ହାତ ମାରିବା।
ଏଇଟା।
ଏଇଟା ତ ଶିର, ତା ପାଖରେ ଯୋଉଟା ଏଇଟା।
ମୁଁ ବାଡ଼େଇ ଫୁଲେଇ ଦେଇଛି। ଆରେ ତକିଆ ବାଡ଼ଉଥିଲି ହେଲା।
ହଁ,
ସେ ଭୁଲରେ ଦେଖେଇଦେଲା, ବାଜିଗଲା, ଫୁଲିଗଲା। ଆଉ ତ ଅନେଇଛି କଣ?
ମାରିଦବ ଯାଇ, ବଜେଇକି ମାରିଦବ।
ରୋଷ୍ଟ ମାରିବା କଥା।
ହଁ, ନା ନା, ଏବେ ଭଲ ହବ।
ତା ଦେଖିଆ ମୁଁ କାଇଁ ଆଣିବି? କଣ କିରେ?
ନାକରେ ପାଟିରେ ଆଣିଲୁ, ନାକ ଭିତରେ ପୁରେଇ ଦଉଛନ୍ତି।
ବୁଡ଼େଇ ଦେଇଛି।
କୃଷ୍ଣା ଲାଷ୍ଟକୁ ମାଇଲା ଆଉ।
ଧଇଲୁ, ମୁଁ ଇଏଟା ନାଶନା ହେଇଯିବ ନହେଲେ।
କାଇଁ ସେ ବାଣ ପୁଷ୍ପଟା ସାଇଜ କରିଦେ।
କରିଦେ।
ହିରା ବେଟେ।
बाप ने मारा क्या?
ବଢିଆ।
ଫୋପାଡ଼ିନି।
ଗଡ଼ାଣି କି ଗଡ଼େଇ ଦେ।
ମୋ ବସ୍, ମୋ ବସ୍ ଗଲା। ଲୋକମାନେ ମୋ ବସ୍ ଦେଖିବେ, କଲେଜ ଛୁଆ ଆଇଲ, ମୋ ବସ୍ ଯିବେ।
ଗଲେନି ଗଲେ।
ଆଉ ଏଇପଟେ ଯିବ।
ସେ କେତେ ତରତର ପଳେଇଲାନି ପରେ।
ଏଇ ମୋ ବସ୍ ଗଲା। ଛୁଆ ସବୁ ସାଙ୍ଗେ ଖେଳୁଛନ୍ତି ଫୁଟବଲ।
ସେଦିନ ଗୋଟାଏ ଦେଖା ଲକ୍ଟା ଏତେ ଖରାପ।
ଖା ଖା, ନେ ଖା। କଣ ବୁଲିଛି?
ତୁ ମୋର ଦିଶ।
ହଁ, ଏନର୍ଜି ଡ୍ରିଙ୍କ ଲାଗିବ ନା କ'ଣ?
ହଁ, ସାଙ୍ଗ ଦି
ତାଙ୍କର ଏନର୍ଜି ଡ୍ରିଙ୍କ ସେ କାଢ଼ି ଦେଇ ଆସିଛି।
ଲାଟ୍ରିନରେ ଡେଲି ବସିଲା ଆଉ ହବ ସେ।
ଆଉ ଚାପୁଡ଼ା ବସେଇଦେବି ଠିକ ସାଇଜ।
ତୁ ଚାପୁଡ଼ା ବସିବୁ ନା ବସିବୁ?
ହା,
ଉଠିଆ।
ଗାଣ୍ଡିରେ ପ୍ରବଳ ପୁରା।
ଏଟା ଲୁଚର ଖିଲାଡ଼ିଟା, ମିଛରେ କିଛି ନାହିଁ।
ଖାଇଛି, ଖାଇଛି ଏକାଥରେ, ଏକାଥରେ ଖାଇଛି।
ତା ହାତ କେତେ ଜୋର କାଟୁଛି।
ଏଇ ଦେଖୁନୁ ମୋ ବାଡ଼ି କହି କାଟି କାଟିବ କାଟିଲା ସାଙ୍ଗ। ସାଙ୍ଗ ଉଠିଗଲା ମାଡ଼ ଲଗେଇଦେଲି।
ଯାଇଛି ପ୍ରକାଶ। ଏମିତି କାଇଁ ହଉଛି ତୁ?
ଏଇ ଆ ଆ ନା।
କଣ ନା କଣ ମାରପିଟ କରି ତ ବଳ ନାହିଁ ତୋର ଆଉ।
ବଳ ନାହିଁ ତା ଗାଣ୍ଡରେ ସେତେ କରିଦେଲି।
ବେଦଟେ ଭିଡ଼ିଓ। ଏପଟେ ଏପଟେ ଦେଖିକି କହ, କଣ ହେଇଛି ତୋର ଅବସ୍ଥାଟା କଣ, ଏପଟେ ଦେଖିକି କହ।
ଫ୍ୟାନ୍ଟା କାଇଁ ବନ୍ଦ କଲା? ଭିଡ଼ିଓ କଲ୍
ଭାଇ ସାମ୍ବ।
ଫ୍ୟାନଟା ଲଗାବେ।
କଣ ହେଇଛି, କଣ କହୁଛୁ ନା?
କଣ ନଗେ?
ନା, ସେ ଭିଡ଼ିଓ କରିସାରିଲେ ମୁଁ କହିବି
କଣ କରୁଛ କରିଯାଅ, ମୁଁ ସୁଜା ବି ଛାଡ଼ିଦେବି ୟା ପରେ ଯଦି ଦିଅ।
ନା ନା,
ଭାଇ, ଏ ଦେଖନ୍ତୁ ଆମ୍ବ, ଆପଣ ତ କେବେ ଖାଇନଥିବେ, ଖାଇଲେ କହିବେ। ଆଉ ସେଇଟା କ'ଣ ଏକରି ତ ଆମ୍ବ ଗୋଟେ ନଷ୍ଟ ହେଲା ହେଲା ପୁରେଇ ଦେମି ଏକିରି।
ତୁ ଯା। କର କର।
ଖଟିକି ଆସିକି କେମିତିଆ କଣ ଫିଲ୍ ହଉଛି ଟିକେ କହିଦିଅ।
ମୁଁ ଭାରି ଡେଙ୍ଗା, ତୋଠୁ ଡେଙ୍ଗା ବି।
ବହୁତ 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 କଷ୍ଟ ହଉଛି ଯେ ମୁଣ୍ଡଟା ଟିକେ ଘୁମେଇ ବୋଲ।
ଓ ମାରିବା ଲୋକ କଣ କଣ କୃଷ୍ଣାକୁ ମାରିକି ଆପଣ କେମିତି କଣ ଖୁସି ପାଇଲେ?
ମୋ ହାତ ତ କଣ ଅଛି?
ତାକୁ ଆସିକି ଇଣ୍ଟରଭ୍ୟୁରେ କୁହନ୍ତୁ।
ଖୁସିରେ ମତେ ଆମ୍ବ ମିଳିଛି।
ନିଶ୍ଚୟ। ତାପରେ କୁହନ୍ତୁ।
ହଁ।
ଖୁସିରେ ମତେ ଆମ୍ବ ମିଳିଛି, ଯାହାକୁ ମୁଁ ଖାଉଛି ତାକୁ ଦେଇଛି, କିନ୍ତୁ ଚୋପା ସହ ଖାଇଯାଉଛି।
ମସ୍ତ ଖଣ୍ଡେ ଦିଅ।
ଆଉ ଗୋଟେ ଗୋଡ଼ ବଜେ।
ମୋର ଦରକାର ଦଉନୁ।
ଖାଇବୁ।
ଆସୁ।
ଗାଧେଇ ଯାଉଛି ରେ, ଜଗିଦେ।
ଆରେ ଏ ବାବୁ, ଏ
ଆବେ।
ଏ ସେମିତି କଣ କହୁଛୁ?
ତମେ ମତେ ମାରିକି ଏମିତି କରିପାରିବ କି?
ଶୁଣ ଆବେ, ପାଣି ଦେବେ।
ଦେଖ ଦେଖ ଭାଇ, ପାଣି ନାହିଁ, ପିଇକି ସରେଇଦେବେ।
ଆବେ ଦେବେ।
ମୁଁ ତ ପିଇଦେବି, ଶୋଷ କଲାଣି।
ଅଛି ଅଛି। ଏ ଭଗବାନ, ତୋର ପା ସବୁବେଳେ ବାହାରିବ, ସବୁବେଳେ ତତେ ମନା କରୁଛି ଗୋଟେ ଜିନିଷ, ସବୁବେଳେ ସେଟା କାହିଁ କହିବୁ ନା?
ନା ନା, ମତେ ଶୋଷ କଲା ମାନେ ମୁଁ ପିଇଦେଲେ ତୋ ପେଟକୁ ପଳେଇବ ନା?
କଣ ଅଛି?
ତୋ ପେଟକୁ ଗଲା? ହଁ କି ନା?
अच्छा हूँ मैं अंधा हूँ।
ତୁ କାହା ହିସାବରେ ମୁଁ ତ ଖୁସି ନେବି ଆଉ।
ହଁ, ନବୁ, କିଛି ନାହିଁ।
ସବୁବେଳେ ଗୋଟେ ଏଇ କଥାଟା କଣ ପାଇଁ? ଭାଇ, ସେଟା ତକିଆ ନୁହଁ ସେଟା।
କ୍ୟାମେରାଟା ତା ଉପରେ ପକଉନୁ ରେ, ମୁଁ ବାଡ଼ଉଛି ତାକୁ।
ହୁଁ ଗରମ।
ଏ ତୁ ଯା ଗଲୁ ଗାଧେଇ ଆସିବୁ।
ଜାଗା ଦେଖି ଯା। ଏଇ।
ବାଡ଼ ଦେବି।
ଶୋଷ କରିଛି ପୁରା, ତଣ୍ଟି ପୁରା ଶୁଖିଗଲାଣି, ପୁରା ଶୁଖି ଯାଇଛି। ପାଣି ମାଗୁଛି, ଚୁପଚାପ ଯାଉଛି।
ଜାଣିଛୁ, ସେ ଗୋଟେ ଭିଡ଼ିଓ କରୁଛି।
ଭିଡ଼ିଓ କଲା ଛୋଟା।
ଭିଡ଼ିଓ କଲା।
ମୁଁ ଖାଲି ଏମିତି।
ସୁଦୀପ୍ତର ଫୋନ୍ ଭାଙ୍ଗିଗଲା, ରାଗି କଚାଡ଼ି ଦେଲା, ଯାହା ମଧ୍ୟରେ କି ଏଇ ଛୁଆଟି ଯୋଗୁଁ ସବୁ ଭାଙ୍ଗିଛି। ଭୁଲ ମାଗେ।
ସେଠି ପାଣି ପିଇବୁ?
ଫୋନ୍ ଗଲା,
କଣ ହବ
ନା ନା, ଆଜି ପାଣି ବାହାର କରି
ଫୋନ୍ଟା ଏଇ ଜାଗାଟା ଭାଙ୍ଗିଗଲା, ସ୍ପଟ୍ ହେଇଗଲା, ଆଉ ଏଇ ଜାଗାଟା ଡେଡ୍
ମୋ ତୋ ତୁ ନେଇକି ଆସିବୁ।
ଦେଖି ଦେମି ପଛ ମୁଣ୍ଡରେ ପାହାଡ଼, ମୁଁ କାଢି ନେଇକି ଯାଇଛି।
ହେଇଗଲା।
ଫୋନ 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 ତ ମୁଣ୍ଡ
ପାଗଳ, ଫୋନ୍ ଛାଟି ଦେଇଛି।
ମୁଣ୍ଡ ଫାଟିଯାଏ ଫାଟିଯାଏ, ଫୋନ
ଭାଙ୍ଗିଗଲା, ଆଉ ଗୋଟେ କାଚ ପଡ଼ିବ।
ହଁ,
ଭାଇ, କାଚ ଗୋଟେ ପଇସା 80।
କାଚ ଡିସପ୍ଲେ ବାଜି ଇଏ ଏକାଥରେ।
ତୁ ହାରାମିଟେ।
ଆଜି ଯାଉଛୁ? ଏ ସମସ୍ତେ ଯାଉଛନ୍ତି, ମୁଁ କେତେ ଅନାରେ।
ଏ ମା,
ଦିନେ ଦିନେ ତୁ ଆଉ ମୁଁ ମିଶିକି ଏକୁ ବାଡେଇବା।
ଏ ମା,
ମୋ ଫୋନ ବି ବାଡେଇବ।
ଛୋଟ ପିଲା ଆସିକି ଅତ୍ୟାଚାର କରୁଛ, ଫାଇନ ପକେଇଦେମି ତମ ନାଁରେ।
ହଁ, କାହିଁ ବଢିଆ କଥା।
ଏ ତୁ ଗାଧେଇ ଯିବୁ ନା?
ଚାର୍ଜ ବସେଇବି ନା, ମୁଁ ଗାଧେଇବି।
ପଇସା ଦେଇକି ମାରିବୁ, ପଇସା ଦେଇ, ଏଇ ପଇସା ଦେଇକି ମାରିବୁ।
ନବୁ ନ ପଇସା
ହଉ, ଠିକ ଅଛି।
ଫାଇନ ତ ପଇସା ଦେଇକି ମାରିବୁ, ଆଉ କଣ କହୁଛୁ?
ମୋ ଗାଣ୍ଡକୁ ଧରିକି ପକେଇବି ମତେ। ଏ
ମଲାସା
ଭାଇମାନେ,
ଗୋଡ଼ ଦେଖେଇ ଟିକେ ପଳଉନୁ।
ହାଣିଦବ ତାକୁ।
ଭାଙ୍ଗିଦେବୁ। ଚାପଡ଼ା ହାଣିଦେବି।
ଏ ଭାଇମାନେ ଦେଖନ୍ତୁ, ଇଏ ସବୁ ମିଶିକି ମୋ ଉପରେ ଅତ୍ୟାଚାର କରୁଛନ୍ତି। ମୋ ପାୱାର ବ୍ୟାଙ୍କ ଚାର୍ଜ ବସେଇ ଦେଉନାହାନ୍ତି।
ଆଉ ମୁଁ ତ ମାରିମି ମାରିମି, ଯୋଗଦାନ ଦବ ମୋ ଫୋନ, ବୁଝିଲୁ? ତାର ବି ଡିସପ୍ଲେ ତୋର ଯୋଗୁ ଭାଙ୍ଗିଛି।
କାର ଡିସପ୍ଲେ?
ଆମର
ତାରି ତାର ତୁ ଭାଙ୍ଗିଲା, ମୁଁ ଭାଙ୍ଗିଲି।
ତୋ ଯୋଗୁ।
ଆଉ କାଇଁ ମୋ ଯୋଗୁ କହ? ତୁ ଫୋପାଡ଼ିଲୁ କଣ ପାଇଁ?
ହଁ, ଯୋଗଦାନ ଦେଲା ବେଳେ ଦେଖାଯିବନି କି? ଫୋନ ଶୁଣିବ ନା କଣ?
ବାସ୍।
ଫୋନଟା ମୋର ନା ତୋ କଥା ଶୁଣିବ ଭାଇ?
ଏଟା ଏମିତି କାହିଁ ହଉଛି?
ଗୁ ଛେଚି ପକେଇବି।
ନା, ମୁଣ୍ଡଟା କଣ ସତ।
ଓ ସୁଦୀପ୍ତର କୃଷ୍ଣର କି ପ୍ରେମ!
ଏମିତି ଉଛୁଳୁଛି।
ମୋ ଦୁଇ ନମ୍ବର ମାଇକିନା, ବୁଝିଲ ନା?
ହୁଁ।
ଜଣା ପଡୁଛି କି
ଶୋଉଛି ମୋ କତିରେ।
ଖାଉଛି ତୋ ସାଙ୍ଗରେ।
ଖାଉଛି ମୋ ସାଙ୍ଗରେ।
ଆଉ କିଛି ଆଗକୁ କହ ନା, ଖରାପ ଖରାପ।
ପଇସା ଉଠେଇକି ନଉଛି ମୋର।
ବୋତଲ ବି ପାଣି ଅଛି ଯାଇକି।
ବୋତଲରେ ମୋ ପାଇଁ ପାଣି ଆଣୁଛି।
ହଁ।
ଆଉ କଣ?
ଆଉ ମାଛ ଦିନ ମାଛ ବି ଦଉଛି।
ମାଛ ଦିନ ମାଛ ଦଉନି, ଚିକେନଟା ଦଉଛି।
ଚିକେନଟା ଦେ, ଚିକେନ ଦେଲେ ନା ଆଉ ମାଛ କଣ ନା କଣ କହୁଛୁ? କେତେ ପ୍ରେମ କୃଷ୍ଣ।
କଲେଜରୁ ଖାଇ ଆଇଛି ସେ ଭାତ।
କୃଷ୍ଣର ତାର କେତେ ପ୍ରେମ।
ପଖାଳ ଦେଇଥାନ୍ତେ।
କଣ କହୁଛୁ କଣ?
ଆଉ
ଏଇ ଭାତ କଲେଜରୁ ଆସିଥିଲା।
ହଁ।
ମାଛ ତରକାରୀ, ବିରିୟାନୀ ଖାଇ ଦେଇଛି।
ହଁ।
ହେଲା, ଆଉ ଭାତଟାକୁ ଥୋଇ ଦେଇଛି।
ଖସି।
ପଖାଳ ଦେଇଥିଲେ ରାତିରେ ଖିଆ ହେଇଥାନ୍ତା।
ହଁ।
ଇଏ ମୋର
ଖାଇଦଉ।
ଇଏ ମୋର ତିନି ନମ୍ବର ମାଇକିନା।
ହଁ।
ତାର ପାଇଁ ଭାତ ଆଣିଛି, ସେ ଅଧିକା ରାମଛରି ଯାଉଛି।
ଆଗରୁ କହିବା କଥା, ମୁଁ ତ ସବୁ କଥା କରିଥାନ୍ତି। ଲେଟରେ ସବୁ କରୁଛୁ ଆଉ।
ସବୁ କଥା ମାନେ ବୁଝୁଛୁ ତ? ସବୁ କଥା ମାନେ ବୁଝିଯା।
ଇଏ ଏପଟ ସାଇଡରେ ଶୋଉଛି, ତୁ ନହେଲେ ସେପଟ ସାଇଡରେ ଶୋ।
ନା ନା, କାନା ଶୋଇବ।
ହଁ, କାହ୍ନା ତ କାହ୍ନା, ସିଏ ପରମାନେଣ୍ଟ ଅଛି।
ଅନାଟି କୃଷ୍ଣା।
ହଁ, ମୁଁ ଚଢିଯିବି ତୋ ଉପରେ।
ସୁନ୍ଦର।
ମୁଚୁକୁନ୍ଦିଆ ହସ।
ଏ ଯା ଛୁଆ, ଏଇ ଗାଧେଇ ଆସି ଯାଉନୁ।
ଏତେ ଦିନ ମୁଁ କାମ କଷ୍ଟ କଲିଣି, ହେଲେ ଫଳକ ମିଳୁନି।
ସିଏ ଯଦି କମେଣ୍ଟରେ ଗାଧେଇବା କଥା କହିଲେ ନହେଲେ
ଫଳ ମିଳିବ ନା ଦିନେ ଦିନେ
ଫଳ ମିଳୁନି।
ଜାଣିଲୁ, ଶୁଣୁ।
ସତ କଥା।
କ୍ୟାମେରାମ୍ୟାନ, ସେ ଯଦି ଗାଧେଇବା କଥା କମେଣ୍ଟରେ କହିଲେ ପିଲାମାନେ, ମୁଁ ଗାଧେଇବି, ନହେଲେ ଗାଧେଇବି।
ହଁ, ଗାଧେଇବ। ହଁ, ଗାଧେଇବା କହିବେ କିଏ ତୁ?
କହିବନି ଗାଧେଇବା କଥା।
ତାମାନେ ସେ କାଲି କହିବେ।
ସେ ନ ଗାଧଉ, ଢେକାଳ ହେଇକି ଚାଲିଯିବ ଉପରକୁ।
ମଣିଷ ବି ନ ଗାଧେଇ
ଚାଲ, ପାଗଟା ଦେଖୁଛୁ ତମମାନେ।
ମଣିଷ କଣ ତୋରି ଭଳିଆ ମଣିଷ?
ଟାଇମ୍ କେତେଟା ହେଲାଣି କଣ?
ନା ବେ।
ଝାଳ ପୁରା ପ୍ରବଳ।
ଟାଇମ୍ ମିନିମମ୍ 5:30 ହେଇଗଲା, 5:30 କି 6ଟା ବାଜିଲାଣି। ପୁରା ବଢ଼ିଆ ପାଗ ବଢ଼ିଆ ଦେଖାଯାଉଛି। ଏପଟେ ବିଲ୍ଡିଂ, ନୂଆ ବିଲ୍ଡିଂ ଗୋଟେ ଚାଲିଛି, ଡିଏନ୍ଏ ନୂଆ ଡିଏନ୍ଏ ଚାଲିଛି ଏଟାର କାମ। ଚାଲୁ, କାମ ଚାଲିଛି, ଚାଲୁ। ମୁଁ ବି ଚଲେ ଆଉ ଚାଲ, ଭିଡ଼ିଓ ଏଡିଟିଂ କରିକି ତାପରେ କାମ କଥା ହବ ଆଉ।
ନା ନା, ତ ଦେଖନ୍ତୁ, ମୁଁ ଗାଧେଇ ଯାଉଛି। ଏସେତେ ଗାଧେଇ ଆସି ଫେର ଦେଖିବେ ମୋ ଅବସ୍ଥା କଣ ହେଇଥିବ।
ହଁ।
ଶୀତ କରି ବାହାରିଯିବ।
ହଉ।
ଶୀତ କରିବ ଆସିଦବୁ।
ଏତିକି କହିକି ଯିବ ବୋଲି ଗଲା, ଯାଉନୁ ଅଏଲ କାଇଁ?
କହୁଛନ୍ତି ଲାଟ୍ରିନ୍ ହେବା।
ମୁଁ କହିଲି ଭିଡ଼ିଓ କରିକି ଯିବୁ ବୋଲି କହିଲି, ଭିଡ଼ିଓ କରିକି ଯାଉନୁ।
ଯାଉଛି ଏଥର ସତରେ।
ଆଜି ଆମର ଭାତ ହାଟ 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 ଦେଖା ଏ ବଙ୍କା। ଆଜି ଭାତ ପାଇଥିଲା, ହଁ, ସୁଦୀପ୍ତ ଥିଲା ଭାତ।
ଏଇ କଣା ରୁମରେ ଯିବୁ ଗୋଟେ।
ସେ ଭାତ ନେଇକି ଆସିଛି ଦେଖ। ଆଜି ତାର ପାଳି ଥିଲା, ସେ ଭାତ ଦେଇ ସାରିଲା। କାନା ଆଜି ଆସିଛି, ବୁଝିଲେ ଆପଣ? କାଲିଠୁ ପୁଣି କାନାକୁ ଦେଖିତେ ପାଇବେ, ସେ ଟିକେ ମୁହଁ ଲାଜ ନାହିଁ। ଓକେ।
ଇଏ
ସେ ସଦିନ ମୁଁ କାଟିଦେବି।
ମୋ କତିରୁ ଭିଡ଼ିଓ ଗୁଡ଼ା ନେଇକିନା ମୋ ଷ୍ଟୋରେଜ
ନେଇଯିବ ଆଉ ଏଡିଟିଂ ଫେଡିଟିଂ ହବ। ଖାଇଦେଲୁ?
ନାଇଁ, ମୋ ଫୋନ।
ତୁ ଖାଇବା ଆଣିଲୁ?
ମୋର ଏଇଟା ଅଛି।
ହଉ, ନ ଖା, ଆମେ ଖାଇଦଉଛୁ।
ମୋର ଏଇ ଭାତ ଭାତ ନବ କି ନା ନବନି?
ନା, ଭାତ ନା ନା।
ଆଁ?
ପଖାଳ ଆଜି।
ତୋର ପା ଯାହା ନେଇକି।
କାହାର?
କିଏ ପଖାଳ ତମ?
ପଖାଳ, ପଖାଳ ଦେ। ପଖାଳ ଖାଇବା, ପଖାଳ ପଖାଳ।
ପିଲା ପାଣି ନିଅ ଟିକେ ପିଆ।
ସେଟା ଚଢିଯିବି ତ ବେକ ସେ ନା ଗ ଗ ରଡୁଛନ୍ତି, ଗ ଗ ରଡୁଛନ୍ତି।
ମୁଁ କରିଛି।
ତ ଫାଇନାଲି ଗାଇସ୍, କାଲି ବିବେକାନନ୍ଦକୁ ରୋଷ୍ଟ ମାରିଥିଲି, ଆଜି ଆଉ ଥରେ ବିବେକାନନ୍ଦ ରୋଷ୍ଟ ମାରି ଆପଣ ମାରିବି। କ'ଣ ପାଇଁ ମାରିବି ନା, ସେ ରୋଷ୍ଟ ତ ମାରିବି ମୁଁ ଯେତେ କିଛି ନାହିଁ। ଫାଷ୍ଟ ତା ପୂର୍ବରୁ ଟିକେ ଆମ କାହ୍ନା
ବିବେକାନନ୍ଦ ବେଟେ।
ବିବେକାନନ୍ଦ ରୋଷ୍ଟ ମାରିଛି କ'ଣ ପାଇଁ? ଆଜି ରୋଷ୍ଟ ପୁଣି ମରା। ଦେଖ।
ଏଇଟା ପକେଇବୁନି ମାଣ୍ଡ।
ଖାଇବା ଆସିଛି ଭାତ, ଭାତ ଆସିଛି ଖାଇବା, ଡାଲି, ତରକାରୀ। ତ ଡାଲି ଦେଖ, କାଲି ମୁଁ ଡାଲି ପାଇଁ ରୋଷ୍ଟ ମାରିଥିଲି, ପୁଣି ଆଜି ଦେଖ ଡାଲି ପାଇଁ ରୋଷ୍ଟ ମାରିଲି। ଏଇ ଦେଖ, ଆକ୍ଚୁଆଲି ଏ ଆଗ ଲାଇଟ୍ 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 ଉଠ, ଲାଇଟ୍ ଉଠ। ବିବେକାନନ୍ଦ ରୋଷ୍ଟ ମାରିବ ଆଜି। ନା, ହେଠି ହେଠି ଦେନା, ହେଠି ଦେନା, ରହ। ଏଇଟା ଦେଖ, ଏଇଟା ହେଉଛି ଆକ୍ଚୁଆଲି ପାଣି କି ଏଟା କ'ଣ, ମୋତେ ଟିକେ ନିଶ୍ଚିତ କମେଣ୍ଟରେ କହିବ ଆକ୍ଚୁଆଲି ଏ ଖାଇବାଟା କ'ଣ।
ଆଉ ଟିକେ ଲେଟ୍ ହେଇଥିଲେ କୁନା।
ଭାତ ଡାଲି।
ଦେଖ, ଭାତ ଡାଲି ବୁଝୁଛି, ଡାଲିର ଆରେ ଡାଲି ତ ଅଲଗା ହେଇଯାଉଛି ନା। ଦେଖ।
ପାଣି।
ଏଇ ଯୋଉ ଜିନିଷଟା ରହିଲା ଏଇ ଯୋଉ ଜିନିଷଟା ରହିଲା, ଏଇଟା ଆକ୍ଚୁଆଲି କ'ଣ?
ଏଟା ସିଝା ପାଣି। ହଳଦୀ ପାଣି।
କ'ଣ ପାଣି? 10 ଥର ସେଇ କାଲି ବି ରୋଷ୍ଟ ମାରିଥିଲି, ଆଜି ବି ରୋଷ୍ଟ ମାରିଲି। ଏଇ ରହିଲା ଡାଲି, ଏଇ ରହିଲା ଡାଲି ମାନେ ଚଳିବ।
ହଳଦୀ ପାଣି।
ବାଣ୍ଡ ପାଣି କାଇଁ?
କିନ୍ତୁ ଇଏ କ'ଣ?
ପାଣି ନାହିଁ ବା।
ଭାଇ, କେତେ କେତେ କ୍ୱାଣ୍ଟିଟିର ପାଣି ଦିଆହେଇଛି ଦେଖ, କେତେ କ୍ୱାଣ୍ଟିଟିର ପାଣି ଦିଆହେଇଛି।
ବାଣ୍ଡ ଗୁଣ୍ଡୁଛି ରେ।
ଭାତ ରହିଲା, ତରକାରୀଟା ଆଡ଼ଜଷ୍ଟ କରିହେବ, ତରକାରୀଟା ଆଡ଼ଜଷ୍ଟ କରିହେବ, କିନ୍ତୁ।
କିନ୍ତୁ ୟା ଭିତରୁ ଏଇଟା କେବେ ଆଡ଼ଜଷ୍ଟ କରିହେବନି। କି ପାଣି ହେଁ? ଆପଣମାନେ ଥରେ ଏ ଖାଇବାକୁ ଯଦି ପାରୁଛନ୍ତି, ମାନେ ସେୟାର ବହୁତ କରନ୍ତୁ, କାହିଁକିନା ଖାଇବା ଯଦି ଏଇଭଳିଆ ଦିଆହବ, ଲୋକ ତ ଖାଲି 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 ମରିଯିବେ। ଆମର ଆଉ କ'ଣ ଖାଇବା ଦରକାର? ଖାଲି ଖାଲି ଆମେ ତ ମରିଯିବୁ, ଖାଇବା କି ଦରକାର? ଆମେ ଆଉ ଖାଇବୁ ହେଲା। ସେଇଆ ଖାଇବୁ। ଏବେ ଆସି ପିଆଜ ପହଞ୍ଚିଛି।
ସିଏ ବାଣ୍ଡ ଯିବ।
ଏଥିମଧ୍ୟରେ ପିଆଜ ଆଉ ଭଜା ବଡ଼ି, ପିଆଜ ବଡ଼ି ପହଞ୍ଚେଇଛି। ଏଇ ଦେଇଛି ପିଆଜ ବଡ଼ି।
ଖାଇବ ଯଦି ଆସ, ନହେଲେ
ଭାଇ, ଯାହା ହଉ ଆମେ ଖାଇ ଦେଇଛୁ।
ଘରେ ରହିଯା।
କୁନା ଗୋଟେ ବଢ଼ିଆ ବକ୍ସ ବନେଇଛି।
ନା ନା ନା, ଠୁଙ୍ଗା।
ଠୁଙ୍ଗା ବନେଇଛି ଖାଇବା ପାଇଁ।
ଖାଇବୁ।
ଭାଇ, ଆମେ ତ ଖାଇ ଦେଇଛୁ, ଭଲ ମନ୍ଦ ଆଚାର ଫାଚାର ଲଗେଇକି।
ଖାଇସାରିଲାଣି। ୟାର କଥା ହବ। କୃଷ୍ଣା ଆସି ପହଞ୍ଚି ଖାଇବା ପାଇଁ।
ମୁଁ ହଉଛି ସୁଟା, ତମକୁ ଗେମ୍ କୁଟକୁଟା।
ପାଳିବା ଆଜି କ୍ରିଷ୍ଣାର, କ୍ରିଷ୍ଣା ପାଳି ଯୋଉ ସରି, କୁନା ପାଳି ଦିନ କ୍ରିଷ୍ଣା ନେଇକି ଆସିଥିଲା। କ୍ରିଷ୍ଣା ପାଳି ଅଛି ଆଜି, କୁନା ନେଇକି ଆସିବ।
କୃଷ୍ଣା କହିଲା ମୋର ଖାଇବା ନେଇ ଆ, ମୁଁ ତୋ ପାଇଁ ପାଣି ନେଇ ଆସିବି। ସଇଲା, ମୁଁ ତା ଖାଇବା ନେଇ ଆଇଲି, ସେ ପାଣି ନେଇ ଆଇଲା।
ତମେ ଯାଅ ଗାଣ୍ଡି ମରା
ଜମା ମୁଁ ଦିଥର ପାଣି ଆଣିଛି ନ।
ଆଜି ପାଣି କିଏ ଆଣିବ କହୁନ?
ଆଜି ତୁ ଆଣିବୁ।
ଆଜି ପାଣି ମୋ ପରେ କିଏ? ମୋ ପାଣି ମୋ ପରେ କିଏ ସେ ଅଛି?
ସେଇବା।